ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଏକ ଘଣ୍ଟାର ଆଲୋଚନା, ଏକାଠି କଲେ ମଧ୍ୟାହ୍ନ ଭୋଜନ। ନବୀନ କହିଲେ ହୋଇନାହିଁ ରାଜନୈତିକ ଆଲୋଚନା, ହେଲେ ନୀତିଶ ଦେଲେ ଇଶାରା, କହିଲେ ମେଣ୍ଟ ବାବଦରେ ସମୟ ଆସିଲେ ସବୁ ଜଣାପଡ଼ିବ। ଏପଟେ ଟ୍ୱିଷ୍ଟ ଆଣିଲା ଜେଡିୟୁର ଟ୍ୱିଟ୍। ଆନ୍ଧ୍ର ସିଣ୍ଡ୍ରୋମ ବନାମ ଶଶିକଳା ସିଣ୍ଡ୍ରୋମ, ବିଜେଡି ବିଜେପି ଭିତରେ ତେଜିଲା ବୟାନବାଜି। ଆନ୍ଧ୍ର ସିଣ୍ଡ୍ରୋମ କଟାକ୍ଷ ଉପରେ ବର୍ଷିଲେ ପୃଥ୍ୱୀରାଜ ହରିଚନ୍ଦନ, ମାନହାନି ମକଦ୍ଦମା ପାଇଁ ଦେଲେ ଚେତାବନୀ। କହିଲେ ଶଶିକଳା ସିଣ୍ଡ୍ରୋମ ଭଳି ଏବେ ଓଡ଼ିଶାର ଅବସ୍ଥା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେବାରେ ଲାଗିଛି ସୁଦୃଶ୍ୟ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ନେଇପାରେ ବାତ୍ୟାର ରୂପ। 12 ତାରିଖରେ ବଦଳାଇପାରେ ଦିଗ। ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁ ହୋଇପାରେ ବାତ୍ୟା। ଏପଟେ ବଢୁଛି ତାତି, ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। 253ଟି ବୁଥରେ ମତଦାନ କରିବେ 2 ଲକ୍ଷରୁ ଅଧିକ ଭୋଟର। ସେପଟେ ଦିନକ ପୂର୍ବରୁ ଆସିଲା ଶାଢ଼ୀ ବଣ୍ଟା ହେଉଥିବା ଅଭିଯୋଗ। ଶାଢ଼ୀ ଭର୍ତ୍ତି ଗାଡ଼ିକୁ ଅଟକ ରଖି ପୋଲିସକୁ ଜଣାଇଲେ ସ୍ଥାନୀୟ ଲୋକ। ପାକିସ୍ତାନରେ ହଟଚମଟ, ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ। ଇସଲାମାବାଦ ହାଇକୋର୍ଟ ବାହାରେ ଇମ୍ରାନଙ୍କୁ ଜୋର ଜବରଦସ୍ତ ଉଠାଇନେଲା ଅର୍ଦ୍ଧସାମରିକ ବାହିନୀ। ଓକିଲ ଏବଂ ସମର୍ଥକଙ୍କୁ ମାଡ଼। ଇମ୍ରାନଙ୍କ ବିରୋଧରେ ରହିଛି 5000 କୋଟିର ଅଭିଯୋଗ। ପୋଷା କୁକୁରଙ୍କ ପାଇଁ ବିଏମ୍ସିର କଡ଼ା ନିୟମ। ସର୍ବସାଧାରଣ ସ୍ଥାନରେ ମଳତ୍ୟାଗ କଲେ ସଫା କରିବେ ମାଲିକ। କୁକୁର ବ୍ୟବସାୟ ଉପରେ ଲାଗିବ କଟକଣା। 4 ମାସରୁ କମ୍ ବୟସର କୁକୁର ରଖିବା ମନା। ପଶୁପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ଅଧାରେ ରହିଗଲା ରାଜଧାନୀରେ ଘର କରିବା ସ୍ୱପ୍ନ। ଆର୍ୟନ ଇନଫ୍ରା ବିରୋଧରେ ସାଂଘାତିକ ଅଭିଯୋଗ। 9 ବର୍ଷ ପୂର୍ବରୁ ଟଙ୍କା ନେଇଥିଲେ ବି ଘର ଦେଉନାହିଁ ବିଲ୍ଡର। ଉଠିଲା ପ୍ରଶ୍ନ, ରେରା ନିୟମର ଉଲ୍ଲଂଘନ ସତ୍ତ୍ୱେ କାହିଁକି ହେଉନାହିଁ କାର୍ଯ୍ୟାନୁଷ୍ଠାନ? ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। ନବୀନ ନିବାସରେ ଦୁଇ ନେତାଙ୍କ ଭିତରେ ସାକ୍ଷାତ ହେଉଥିଲା ଆଉ ସାରା ଓଡ଼ିଶାର ନଜର ଟିଭି ପରଦାରେ ଲାଖି ରହିଥିଲା। କାରଣ 2024 ପୂର୍ବରୁ ମୋଦି ବିରୋଧୀ କରିବାର ସଂକଳ୍ପ ନେଇ ଗୋଟିଏ ପରେ ଗୋଟିଏ ରାଜ୍ୟ ବୁଲୁଛନ୍ତି ନୀତିଶ କୁମାର। ହେଲେ ଦେଖା ସାକ୍ଷାତ ପରେ ସବୁ ଉତ୍କଣ୍ଠା ପାଣି ଫୋଟକା ପରେ ମିଳାଇଗଲା, ଯେତେବେଳେ ନବୀନ କହିଲେ କୌଣସି ରାଜନୈତିକ ଆଲୋଚନା ହୋଇନି। କିନ୍ତୁ ଆଗକୁ ବଡ଼ ରାଜନୈତିକ ସମୀକରଣର ଇଶାରା ଦେଇଥିଲେ ନୀତିଶ, ଯାହାକୁ ଆହୁରି ବଳ ଦେଇଛି ନୀତିଶଙ୍କ ରାଜନୈତିକ ଦଳ ଜେଡିୟୁ ପକ୍ଷରୁ କରାଯାଇଥିବା ଟ୍ୱିଟ୍।
ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଏହି ଚର୍ଚ୍ଚା ଆଲୋଚନା ଉପରେ ଆଜି ସାରା ଦେଶର ନଜର ଥିଲା। ନୀତିଶ କୁମାର ଓଡ଼ିଶା ଆସିବା ପଛର କାରଣ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ଥିଲା। କିନ୍ତୁ ଦୀର୍ଘ ଗୋଟିଏ ଘଣ୍ଟାର ଆଲୋଚନା ପରେ ବିଜେଡି ସୁପ୍ରିମୋ ଓ ଜେଡିୟୁ ନେତା ଗଣମାଧ୍ୟମ ଆଗରେ ଯାହା କହିଛନ୍ତି, ତାହା ହୁଏତ କେହି ଆକଳନ କରିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। ନୀତିଶଙ୍କ ସହ ତାଙ୍କ ସମ୍ପର୍କ ବହୁ ପୁରୁଣା। ବାଜପେୟୀଙ୍କ ସରକାର ସମୟରେ ଉଭୟ ମନ୍ତ୍ରୀ ଥିଲୁ। ପୁରୀରେ ବିହାର ଭବନ ନିର୍ମାଣ ପାଇଁ ଜମି ଦେବା ସମ୍ପର୍କରେ ଆଲୋଚନା ହୋଇଛି। ଓଡ଼ିଶା ସରକାର 1.5 ଏକର ଜମି ମାଗଣାରେ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Ours is an old friendship, as I've said, and we've also been colleagues many years ago. No discussions were held about any alliances today. I told you there's been no discussion on alliance today at lunch. And also, I want to repeat again, the land in Puri is being given free of cost to the Bihar government to build a Bihar.
ଯେତେବେଳେ ନବୀନ କ୍ୟାମେରା ଆଗରେ କହୁଛନ୍ତି ବୈଠକରେ ରାଜନୈତିକ ଆଲୋଚନା ହୋଇନାହିଁ, ଠିକ୍ ସେତିକିବେଳେ ବିହାର ମୁଖ୍ୟମନ୍ତ୍ରୀ କିନ୍ତୁ ଭିନ୍ନ ଇଶାରା ଦେଇଛନ୍ତି। ବିରୋଧୀ ମେଣ୍ଟ ପ୍ରସଙ୍ଗରେ ନୀତିଶ କହିଛନ୍ତି, ସମୟ ଆସିଲେ ସବୁ ଜଣାପଡ଼ିବ।
अरे अब चलिए, ये सब बात काहे के लिए सोच रहे हैं? जब होगा आ क्या होगा तब उस समय जानिएगा।
I told you there's been no discussion on alliance.
ଇଶାରା ଦେଇ ଚୁପ୍ ରହିଲେ ନୀତିଶ। ଚର୍ଚ୍ଚା ବଢ଼ାଇଲା ଜେଡିୟୁର ଟ୍ୱିଟ୍। ଭୁବନେଶ୍ୱରରେ ଯେତେବେଳେ ନୀତିଶ ନବୀନଙ୍କୁ ଭେଟୁଥିଲେ, ଠିକ୍ ସେତିକିବେଳେ ଜେଡିୟୁ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ବିପକ୍ଷ ଦଳକୁ ଏକତ୍ରିତ କରିବା ପାଇଁ ନୀତିଶ ଅଗ୍ରସର ହେଉଛନ୍ତି। ବିନା ସର୍ତ୍ତରେ ବିପକ୍ଷ ଗୋଷ୍ଠୀଙ୍କୁ ଏକଜୁଟ କରୁଛନ୍ତି। କିନ୍ତୁ ଏପଟେ ଗଣମାଧ୍ୟମକୁ ନୀତିଶ କୁମାର କହୁଛନ୍ତି, ରାଜନୀତି କିମ୍ବା ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ଏତେ ବଡ଼ ନେତା, ଏତେ ସମୟ ଧରି ଆଲୋଚନା, କିନ୍ତୁ ରାଜନୀତି ପ୍ରସଙ୍ଗରେ ଆଲୋଚନା ହୋଇନି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ବିଶ୍ଳେଷକ। ଏପଟେ ବିଜେପି କହିଛି, ଏହି ଦେଖା ସାକ୍ଷାତର ବିଜେପି ଉପରେ କୌଣସି ପ୍ରଭାବ ପଡ଼ିବନି।
ବିଜେପି ସାମୁଖ୍ୟ କରିବା ପାଇଁ ତାଙ୍କର ଉଦ୍ୟମ, ସେ ସେଇ ଉଦ୍ୟମ ଅନୁସାରେ ସେ ଆସିଛନ୍ତି। କିନ୍ତୁ ଏଠି ପଦାରେ କହିଲେ ନାଇଁ ନାଇଁ, ଆମର କିଛି ଆଲୋଚନା ହେଇନି।
ଆଲୋଚନା ହେଇନି ଆସିଥିଲେ କ'ଣ ପୁରୁଣା ଏ ଯେଉଁ ବିହାର ପାଇଁ ଜମି ଏଥିପାଇଁ ଆସିଥିଲେ ନା ପଖାଳ ଖାଇବାକୁ ଆସିଥିଲେ? ଏ ନୁହଁ, ଯିଏ ପୁରାପୁରି ଭାବରେ ତାଙ୍କର ରାଜନୀତିକ ଉଦ୍ଦେଶ୍ୟ ଯାହା ସେଇ ହିସାବରେ ଆସିଥିଲେ।
ଯେତେ ସାମ୍ମୁଖ୍ୟ କଲେ ବି ନରେନ୍ଦ୍ର ମୋଦିଙ୍କ ସହିତ ତୁଳନାତ୍ମକ ଭାବରେ କୌଣସି କଥା କରିପାରିବେ ନାହିଁ। ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତା, ନରେନ୍ଦ୍ର ମୋଦିଙ୍କ ବିକାଶର ଧାରା ଇଏ ପୁରାପୁରି ଭାବରେ ପୁରା ସମଗ୍ର ଦେଶରେ ଆଚ୍ଛାଦିତ ହେଇକି ଅଛି। ବିଜେପି ଉପରେ କୌଣସି ପ୍ରଭାବ ନାହିଁ, ବିଜେପି ତା ରାସ୍ତାରେ ଅଛି ଏବଂ ଏଥର ଲୋକ ବି ମନସ୍ଥିର କରିସାରିଛନ୍ତି ଏଭଳି ଏକ ଜଘନ୍ୟ ଶାସନ ବ୍ୟବସ୍ଥାକୁ ବିତାଡ଼ିତ କରିବା ପାଇଁ।
24 ନିର୍ବାଚନ ପୂର୍ବରୁ ଦେଶର ରାଜନୈତିକ ମାହୋଲ ନୂଆ ମୋଡ଼ ନେଉଛି। ବିଜେପି ବିରୋଧରେ ନୀତିଶ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଜଣେ ପରେ ଜଣେ ନେତାଙ୍କୁ ଭେଟୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ବିରୋଧୀ ଏକତା ସମ୍ଭବ ହୋଇପାରିବ କି? ଏକାଠି ହୋଇ ବିଜେପି ବିରୁଦ୍ଧରେ ଲଢ଼େଇ ସମ୍ଭବ କି? କାରଣ ବିରୋଧୀଙ୍କୁ ଅଟକାଇବା ପାଇଁ ବିଜେପି ଅନବରତ ଉଦ୍ୟମ କରୁଛି ବୋଲି ଅଭିଯୋଗ ହେଉଛି। କେତେବେଳେ ଇଡିର ଚଢ଼ାଉ ତ କେତେବେଳେ ସିବିଆଇ ରେଡ୍। ଏଭଳି ସ୍ଥିତିରେ ମୋଦି ବିରୋଧୀ ମେଳି କେତେ ଆଗକୁ ଯିବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁ ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। 2024 ନିର୍ବାଚନ ପୂର୍ବରୁ ଏହାକୁ ସେମି ଫାଇନାଲ ବୋଲି ବିଚାର କରାଯାଉଛି। ତେଣୁ ରାଜ୍ୟରେ ରାଜନୈତିକ ଉଷ୍ମତା ତୀବ୍ର ହେବାରେ ଲାଗିଛି। ଗୋଟିଏ ରାଜନୈତିକ କ୍ୟାମ୍ପରୁ ଆସୁଥିବା ବୟାନର ଆଉ ଗୋଟିଏ ରାଜନୈତିକ କ୍ୟାମ୍ପରୁ ଉତ୍ତର ରଖାଯାଉଛି। ଏହାରି ଭିତରେ ଚର୍ଚ୍ଚା ବଢ଼ାଇଛି ରାଜନୀତିରେ ଶଶିକଳା ସିଣ୍ଡ୍ରୋମ ଏବଂ ଆନ୍ଧ୍ର ସିଣ୍ଡ୍ରୋମ।
ଶଶିକଳା ସିଣ୍ଡ୍ରୋମ ବନାମ ଆନ୍ଧ୍ର ସିଣ୍ଡ୍ରୋମ, ବିଜେଡି ବିଜେପି ଭିତରେ ତେଜିଲା ବୟାନବାଜି। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆନ୍ଧ୍ର ମଡେଲର କଥା କହି କଟାକ୍ଷ କରିଥିଲା ବିଜୁ ଜନତା ଦଳ। ଏହାର ଜବାବରେ ବିଜେଡି ଉପରେ ବର୍ଷିଛନ୍ତି ପୃଥ୍ୱୀରାଜ। କେବଳ ଆନ୍ଧ୍ର ନୁହେଁ, ଭାରତର ଯେକୌଣସି ସ୍ଥାନରୁ ତାଙ୍କ ନାମରେ ଭ୍ରଷ୍ଟାଚାର ପ୍ରମାଣ ଯଦି ଅଛି, ଲୋକଙ୍କ ଆଗରେ ରଖିବାକୁ ବିଜେଡି ସୁପ୍ରିମୋଙ୍କୁ ଆହ୍ୱାନ କରିଛନ୍ତି ପୃଥ୍ୱୀରାଜ। ପ୍ରମାଣ ଦେବାରେ ଯଦି ଯୋଗ୍ୟତା ନାହିଁ, ତେବେ 7 ଦିନ ଭିତରେ ବିଜେଡି କ୍ଷମା ପ୍ରାର୍ଥନା କରୁ, ନହେଲେ ମାନହାନି ମକଦ୍ଦମା କରିବେ ବୋଲି ଚେତାବନୀ ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ। ସେ ଆହୁରି କହିଛନ୍ତି, ମୁଁ ଏବଂ ମୋ ବାପାଙ୍କ ସଚୋଟତା ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହୁଏ। ଭ୍ରଷ୍ଟାଚାରର କଳା ଦାଗ ଆମ ପରିବାରରେ ଲାଗିନାହିଁ। ଏକଥାକୁ ବୋଧହୁଏ ବିଜେଡି ଭୁଲି ଯାଇଛି। କାରଣ ଯିଏ ଭ୍ରଷ୍ଟାଚାରର ଚଷମା ପିନ୍ଧିଥାଏ, ତାକୁ ସବୁ ନେଳିଆ ହଳଦିଆ ଦେଖାଯାଇଥାଏ।
ଏଭଳି ଏକ ମିଛ କଥାକୁ, କପୋଳକଳ୍ପିତ କଥାକୁ ମିଥ୍ୟା ଆକ୍ଷେପ କରିକି ବ୍ୟକ୍ତିଗତ ଭାବରେ ପ୍ରେସ୍ ବିବୃତ୍ତି ଦେଇଛନ୍ତି, ସେ ଦଳ ସେଥିପାଇଁ କ୍ଷମା ପ୍ରାର୍ଥନା କରିବା ଦରକାର ଅଛି। ମୁଁ 7 ଦିନ କାଳ ଅପେକ୍ଷା କରିବି। ଯଦି 7 ଦିନ ଭିତରେ ନବୀନ ବାବୁଙ୍କର ଆଉ ତାଙ୍କ ବାବୁମାନଙ୍କର ସେ ଚୈତନ୍ୟ ଉଦୟ ନହେଲା, ତାହେଲେ ମୁଁ ନିଶ୍ଚିତ ଭାବରେ ଫୌଜଦାରୀ ମାନହାନି ମକଦ୍ଦମା କରିବାକୁ ନିଜକୁ ମୋର ଓକିଲମାନଙ୍କ ସାଙ୍ଗରେ ମୁଁ କନସଲ୍ଟ କରୁଛି।
ସୋମବାର ବିଜୁ ଜନତା ଦଳକୁ ଟାର୍ଗେଟ କରିଥିଲେ ପୃଥ୍ୱୀରାଜ ହରିଚନ୍ଦନ। କହିଥିଲେ, ରାଜ୍ୟ ଶାସନ ନବୀନ ବାବୁଙ୍କ ନିୟନ୍ତ୍ରଣରେ ନାହିଁ। ତାମିଲନାଡୁ ମଡେଲର ଉଦାହରଣ ଦେଇ କହିଥିଲେ, ସ୍ୱର୍ଗତ ଜୟଲଳିତାଙ୍କର ଯେତେବେଳେ ଅସୁସ୍ଥତା ଆସିଥିଲା, ସେତେବେଳେ ଶାସନ ଡୋରି ଅନ୍ୟମାନେ ସମ୍ଭାଳିଥିଲେ। ବର୍ତ୍ତମାନ ଓଡ଼ିଶାରେ ସେହିଭଳି ସ୍ଥିତି ହୋଇଯାଇଛି। ତେବେ ଏହାକୁ କାଉଣ୍ଟର କରି ବିଜେଡି ପୃଥ୍ୱୀରାଜଙ୍କ ବିରୁଦ୍ଧରେ ଆନ୍ଧ୍ର ମଡେଲର ଉପାଖ୍ୟାନ ମାଧ୍ୟମରେ ସଙ୍ଗୀନ ଅଭିଯୋଗ ଆଣିଥିଲା। ଆନ୍ଧ୍ରପ୍ରଦେଶ ବିଧାନ ପରିଷଦରେ ସଦସ୍ୟ କରାଇଦେବା ଲାଗି କୋଟି କୋଟି ଟଙ୍କା ଆଦାୟ କରିଛନ୍ତି। ଏହି କେଳେଙ୍କାରୀକୁ ନେଇ ଫୌଜଦାରୀ ମାମଲା ହେବାକୁ ଯାଉଛି ଏବଂ ସମ୍ପୃକ୍ତ ଲୋକ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା।
ଆନ୍ଧ୍ର ବିଧାନସଭାର ସଦସ୍ୟତା କରେଇଦେବି ବୋଲି କହି କୋଟି କୋଟି ଟଙ୍କା ଆଦାୟ କରାଯାଇଥିବାର ଅଭିଯୋଗ ଅଛି। ଯେଉଁ ମଡ଼େଲରେ ବିଧାନ ପରିଷଦର ସଦସ୍ୟତା ପାଇଁ କୋଟି କୋଟି ଟଙ୍କା ଆଦାୟ ହୋଇଛି, ସେ ବାବଦରେ ଶୁଣାଯାଉଛି ଯେ ଫୌଜଦାରୀ ମାମଲା ରୁଜୁ ହେବା ପାଇଁ ଯାଉଛି ଆଗାମୀ ଦିନରେ।
ମୋ ପରିବାର ଲମ୍ବା ସମୟ ଧରିକି ରାଜନୀତିରେ ଥିଲେ ବି ଭ୍ରଷ୍ଟାଚାରର କୌଣସି କଳା ଦାଗ ଆମ ଦେହରେ ଲାଗିନାହିଁ। ସେ କଥାକୁ ବୋଧେ ବିଜୁ ଜନତା ଦଳ ଭୁଲି ଯାଇଛି। କାହିଁକି ଯିଏ ଭ୍ରଷ୍ଟାଚାରର ଚଷମା ପିନ୍ଧିଛି ତାକୁ ନିଶ୍ଚିତ ଭାବରେ ସବୁ ନେଳିଆ ନେଳିଆ ହଳଦିଆ ହଳଦିଆ ଦେଖାଯିବ। ଆଜି ବିଜୁ ଜନତା ଦଳ ପାଖରେ ସେଇଆ ହେଇଛି। ଯେତେବେଳେ ଦଳ ତିଆରି କରୁଥିଲେ ସେତେବେଳେ ଦଳ ତିଆରି କରିବାକୁ ପଇସା ନଥିଲା। ଭାରତୀୟ ଜନତା ପାର୍ଟିରୁ ପଇସା ଧାର କରିକି ଦଳ ତିଆରି ହେଇଥିବା ଗୋଟେ ରାଜନୈତିକ ଦଳ ଆଜି ହଜାର ହଜାର କୋଟି ଟଙ୍କାର ମାଲିକ କେମିତି ହେଇଛି, ସେ କଥାର ଉତ୍ତର ବି ବିଜୁ ଜନତା ଦଳ ଦେବାର ଆବଶ୍ୟକତା ଅଛି।
ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶଶିକଳା ସିଣ୍ଡ୍ରୋମ ଉପାଖ୍ୟାନ କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହାପରେ ବିଜେଡି ଏବଂ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବୟାନବାଜି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁଦୃଶ୍ୟ ଲଘୁଚାପର ରୂପ ନେଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଆସନ୍ତାକାଲି ଏହା ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ତେବେ ବାତ୍ୟାର ଗତିପଥ ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇପାରେ ବୋଲି ଆଇଏମ୍ଡି ତା ଆକଳନରେ କାୟମ ରହିଛି। ଗୋଟିଏ ପଟେ ସମୁଦ୍ର ଭିତରେ ଦାନା ବାନ୍ଧୁଛି ବାତ୍ୟା, ତ ଏପଟେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାତି ବଢ଼ିବାରେ ଲାଗିଛି। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ତାପମାତ୍ରା ବଢ଼ିବାରେ ଲାଗିଛି। ଦେଖନ୍ତୁ ଏହି ରିପୋର୍ଟ।
ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ନେଇପାରେ ବାତ୍ୟାର ରୂପ। 12 ତାରିଖରେ ଦିଗ ବଦଳାଇବା ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସକାଳେ ସୁଦୃଶ୍ୟ ଲଘୁଚାପର ରୂପ ନେଇଛି। ଏହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ପରେ 10 ତାରିଖ ସୁଦ୍ଧା ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସମୁଦ୍ର ଭିତରେ ବଳ ଗୋଟାଇ 11 ତାରିଖକୁ ଭୀଷଣ ସାମୁଦ୍ରିକ ଝଡ଼ ଏବଂ 12 ତାରିଖକୁ ନେଇପାରେ ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ। ଏହି ସମୟରେ ବାତ୍ୟା ରିକର୍ଭ କରିବାର ସମ୍ଭାବନା ରହିଛି, ଅର୍ଥାତ୍ ଦିଗ ବଦଳାଇ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଓ ମିଆଁମାର ମୁହାଁ ହୋଇପାରେ ବାତ୍ୟା।
11 ତାରିଖ ଯାଏଁ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। 11 ତାରିଖ ପରଠାରୁ ତାର ଗତିର ପରିବର୍ତ୍ତନ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଧୀରେ ଧୀରେ ଏହା ଯେଉଁଟାକି ଅନୁମାନ କରାଯାଉଛି ବାଂଲାଦେଶ ମିଆଁମାର କୋଷ୍ଟ ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। ଏଇ ଯେଉଁ ସମୟରେ ରହୁଛି ପବନର ବେଗ ଯଦି ଦେଖିବା, ସର୍ବାଧିକ ପବନ ବର୍ତ୍ତମାନ ରହୁଛି ଯେଉଁଟାକି 45ରୁ 55, ସର୍ବାଧିକ 65 କିଲୋମିଟର ରହୁଛି ଏବଂ ଏହି ପବନ ଧୀରେ ଧୀରେ ବୃଦ୍ଧି ହେବ। 12 ଏବଂ 13 ବେଳକୁ ଏହା 120, 130, ସର୍ବାଧିକ 150 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି।
ବର୍ତ୍ତମାନ ଯୋଉଟା ସ୍ଥିତି ଉତ୍ପନ୍ନ ହଉଛି, କାରଣ ଏଇ ବାତ୍ୟାଟା ବହୁତ ଶକ୍ତିଶାଳୀ ହେଇଯାଉଛି। ଯଦି ବହୁତ ଶକ୍ତିଶାଳୀ ହେଇଯିବ, ଆଉ ଗୋଟେ ଆଜମ୍ପସନ ନେଇକି ଯାଉଛି, ଧରନ୍ତୁ ବର୍ତ୍ତମାନ ଲାଗୁଛି ସେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରୁ ତାର ଗତିପଥ ବଦଳିବ, ସେଇଟା ହଉଛି ଆମର ସେଫେଷ୍ଟ ସିନାରିଓ ରହିବ।
ବାତ୍ୟା ଆସୁଛି, ତାତି ବଢୁଛି, ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେଉଛି ରାଜ୍ୟ। ଗୋଟିଏ ପଟେ ସମୁଦ୍ର ଭିତରେ ଦାନା ବାନ୍ଧୁଛି ବାତ୍ୟା, ଅନ୍ୟପଟେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାତି ବଢ଼ିବାରେ ଲାଗିଛି। ଉପକୂଳରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ସବୁଠି ତାପମାତ୍ରା ବଢ଼ିବାରେ ଲାଗିଛି। 4-5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 4 ଦିନ ଯାଏଁ କିଛି ଅଞ୍ଚଳରେ ଗରମ ସହ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି।
ଆଗାମୀ 3-4 ଯେଉଁ 4-5 ଦିନ ରହୁଛି, କାଁ ଭାଁ ବର୍ଷା କିଛି ଜିଲ୍ଲାରେ ଅନୁଭୂତ ହେବାର ସମ୍ଭାବନା ରହୁଛି। ଦିନ ତାପମାତ୍ରା ବର୍ତ୍ତମାନ ଆମର ଯେହେତୁ କାଳବୈଶାଖୀର ପ୍ରକ୍ରିୟା କମିଛି, ତେଣୁ ଅନେକ ସ୍ଥାନରେ କିଛି କିଛି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହୁଛି ଏବଂ ଏଇ ଯେଉଁ ପ୍ରକ୍ରିୟା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ, କାରଣ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।
ଏପଟେ ବିଭିନ୍ନ ମଡେଲର ଆକଳନ ଅନୁସାରେ ବାଂଲାଦେଶ ଓ ମିଆଁମାର ଉପକୂଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଯାଇଛି। ଓଡ଼ିଶା ଭିତରେ ସେତେଟା ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ହେଲେ ଆଜି ସାଇଲେଣ୍ଟ ପିରିୟଡରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଥିବାର ଅଭିଯୋଗ ଆସିଛି। କୋଲାବିରା ବ୍ଲକର ଜମିଦାରପଡ଼ାରେ ଅଟୋରେ ଭୋଟରକୁ ପ୍ରଲୋଭିତ କରିବା ପାଇଁ ଶାଢ଼ୀ ବଣ୍ଟାଯାଉଥିବା ନେଇ ଅଭିଯୋଗ ହୋଇଛି। କିଏ କରୁଛି ଆଚରଣ ବିଧି ଉଲ୍ଲଂଘନ? ଭୋଟ ଦିନକ ପୂର୍ବରୁ ବଣ୍ଟା ଯାଉଛି ଶାଢ଼ୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାତି ପାହିଲେ ଭୋଟ ପଡ଼ିବ। ଏବେ ଚାଲିଛି ସାଇଲେଣ୍ଟ ପିରିୟଡ। ଆଉ ଏହି ସମୟରେ କୋଲାବିରା ବ୍ଲକର ଜମିଦାରପଡ଼ାରେ ଭୋଟରକୁ ପ୍ରଲୋଭିତ କରିବା ପାଇଁ ଶାଢ଼ୀ ବଣ୍ଟା ଯାଉଥିବା ଅଭିଯୋଗ ହୋଇଛି। ଖବର ଅନୁସାରେ ଏକ ଅଟୋରେ ଏହି ଶାଢ଼ୀ ଆସିଥିଲା। ସ୍ଥାନୀୟ ଲୋକେ ଅଟୋକୁ ଜବତ କରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଶାଢ଼ୀକୁ ଜବତ କରି ଛାନଭିନ କରୁଛି।
ଯେକୌଣସି ଉପନିର୍ବାଚନ ପୂର୍ବରୁ ଅନ୍ଧାରୀ ବିଜୟର କଥା ଆସିଥାଏ, କିନ୍ତୁ ଦିନରେ ଶାଢ଼ୀ ବଣ୍ଟାଯିବା ଅଭିଯୋଗ ଝାରସୁଗୁଡ଼ା ରାଜନୀତିକୁ ସରଗରମ କରିଛି।
କାଲି ଭୋଟ ଦେବ ଝାରସୁଗୁଡ଼ା, ବିଧାୟକ ବାଛିବେ ଭୋଟର। ରାତି ପାହିଲେ ଝାରସୁଗୁଡ଼ାରେ ଭୋଟ ପଡ଼ିବ। ଉପନିର୍ବାଚନ ପାଇଁ ପ୍ରସ୍ତୁତି ସରିଛି। ଝାରସୁଗୁଡ଼ାର ସମସ୍ତ ବୁଥରେ ପୋଲିଂ ପାର୍ଟି ଇଭିଏମ୍ ସହ ପହଞ୍ଚି ଯାଇଛନ୍ତି। ଆଉ 26ଟି ପିଙ୍କ ବୁଥରେ ମହିଳା ପୋଲିଂ ପାର୍ଟି ବି ପହଞ୍ଚିଛନ୍ତି।
କାଲି ସକାଳ 7ଟାରୁ ଝାରସୁଗୁଡ଼ାରେ କଡ଼ା ସୁରକ୍ଷାରେ ଭୋଟ ଗ୍ରହଣ ହେବ। ମୋଟ 253 ବୁଥରେ 2,21,000 ଭୋଟର ମତାଧିକାର ସାବ୍ୟସ୍ତ କରିବେ। 144 ବୁଥରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ରହିବେ। ସବୁ ବୁଥରେ 100% ୱେବକାଷ୍ଟିଂ ହେବ। 69 ସ୍ଥାନରେ 116ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ଇଭିଏମ୍ ଖରାପ ହେଲେ ମରାମତି ପାଇଁ ହାଇଦ୍ରାବାଦରୁ ଇଞ୍ଜିନିୟର ଆସିଛନ୍ତି। 69 ବୁଥରେ ମାଇକ୍ରୋ ଅବଜର୍ଭର ରଖାଯାଇଛି। ଦିବ୍ୟାଙ୍ଗଙ୍କ ଭୋଟଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଭୋଟ ବେଳେ ଡ୍ରୋନ୍ ସର୍ଭେଲାନ୍ସ କରାଯିବ।
ଆମର ଯୋଉ 26ଟା ଅଲ୍ ୱିମେନ୍ ବୁଥ୍ ଅଛି, ସେ ମହିଳାମାନେ ଆଜି ତାଙ୍କ ପାଇଁ ଗୋଟେ ସ୍ପେଶାଲ ଆମେ ଟ୍ରେନିଂ ରଖିଛୁ। ତାଙ୍କ 3 ରାଉଣ୍ଡ ଟ୍ରେନିଂ ହେଇଗଲାଣି। ସେମାନେ 4ଟା ବେଳେ ଏଠୁ ବାହାରିବେ ତାଙ୍କର ମସିନ୍ ନେଇକି। ଇଲେକ୍ସନ କମିଶନର ଗାଇଡଲାଇନ ଅନୁସାରେ ମହିଳାମାନେ ସେଇଦିନ ହିଁ ଯିବେ, ତ ସେମାନେ କାଲି ଅର୍ଲି ମର୍ଣ୍ଣିଂ ପାଖାପାଖି 4ଟା ବେଳେ ଏଠୁ ମସିନ୍ ନେଇକି ଯିବେ।
ଆମର ଅଲ୍ 253 ବୁଥ୍ସରେ CCTV camera ଲାଗିଛି। ତାଙ୍କର ବି ଆପଣ ଦେଖିପାରୁଛନ୍ତି କି ଏଠି ଆମର ସବୁ ବୁଥର ଏଠି ଆମର ମନିଟରିଂ ହେବ। ତା ଛଡ଼ା ଆମର ଯେ 3 ଅର୍ ମୋର୍ ଯେ କ୍ଲଷ୍ଟର ବୁଥ୍ ଅଛନ୍ତି, ସେଇଠି ଡ୍ରୋନ୍ର ବି ମନିଟରିଂ ହେବ। ତ ଏଇଠି ତାଙ୍କର ଡ୍ରୋନ୍ କଣ୍ଟ୍ରୋଲ ରୁମ୍ ବି ଆସିବ ଆଉ ଏଇଠିରୁ ଆମେ ରହିକି ଆପଣଙ୍କୁ ଆମେ ସବୁ ଗୋଟେ ଗୋଟେ ଜିନିଷ ଦେଖାଇଦେବେ।
ଭୋଟ ପାଇଁ ମାତ୍ର କେଇ ଘଣ୍ଟା ବାକି ଥିବାରୁ କଡ଼ା ସୁରକ୍ଷା ବଳୟରେ ରହିଛି ପୁରା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। କାଲି ଭୋଟ ଗ୍ରହଣ ପରେ 13 ତାରିଖରେ ନୂଆ ବିଧାୟକ ପାଇବ ଝାରସୁଗୁଡ଼ା। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜେଲ୍ ଗଲେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫର ମୁଖିଆ ଇମ୍ରାନ ଖାନ। ଇସଲାମାବାଦ ହାଇକୋର୍ଟ ବାହାରେ ପାକିସ୍ତାନର ଅର୍ଦ୍ଧସାମରିକ ବାହିନୀ ଇମ୍ରାନ ଖାନଙ୍କୁ ଗିରଫ କରିଛି। ପାକ୍ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଗିରଫ କରିବା ବେଳେ କୋର୍ଟ ପରିସରରେ ଜବରଦସ୍ତ ହଙ୍ଗାମା ଦେଖିବାକୁ ମିଳିଥିଲା। ଇମ୍ରାନଙ୍କ ସମର୍ଥକ ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ଶେଷରେ ଇମ୍ରାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛି ପାକ୍ ରେଞ୍ଜର୍ସ। ପ୍ରଧାନମନ୍ତ୍ରୀ ଥିବାବେଳେ 5000 କୋଟି ଟଙ୍କାର ଠକେଇ ମାମଲାରେ ପିଟିଆଇ ମୁଖ୍ୟଙ୍କୁ ଗିରଫ କରାଯାଇଛି। ସେପଟେ ଇମ୍ରାନ ଖାନଙ୍କ ସମର୍ଥକଙ୍କ ଦ୍ୱାରା ସାରା ଦେଶରେ ପ୍ରତିବାଦ କରାଯାଉଛି, ଯାହାକୁ ନେଇ ଦେଶରେ 144 ଧାରା ଲାଗୁ ହୋଇଛି।
ପାକିସ୍ତାନ ରାଜନୀତିରେ ବଡ଼ ହଲଚଲ, ଗିରଫ ହେଲେ ଇମ୍ରାନ ଖାନ। ପାକିସ୍ତାନର ପ୍ରମୁଖ ବିରୋଧୀ ଦଳ ପିଟିଆଇ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ବେଳର ଏହି ଦୃଶ୍ୟ ଏବେ ଖାଲି ପାକିସ୍ତାନ ମିଡିଆରେ ନୁହେଁ, ବରଂ ଅନ୍ତର୍ଜାତୀୟ ଗଣମାଧ୍ୟମଗୁଡ଼ିକରେ ଜୋରଦାର ପ୍ରସାରିତ ହେଉଛି। କୋର୍ଟରେ ହାଜର ହେବାକୁ ଆସିଥିବା ବେଳେ ପାକ୍ ରେଞ୍ଜର୍ସମାନେ ଇମ୍ରାନଙ୍କୁ ଉଠାଇ ନେଇ ଗିରଫ କରିଛନ୍ତି। ସ୍ଥାନ ଇସଲାମାବାଦ ହାଇକୋର୍ଟ, ସମୟ ମଙ୍ଗଳବାର ଅପରାହ୍ନ। ଏକ ଦୁର୍ନୀତି ମାମଲାରେ ହାଜର ହେବାକୁ ଇସଲାମାବାଦ ହାଇକୋର୍ଟ ପରିସରରେ ପହଞ୍ଚିଥିଲେ ଇମ୍ରାନ ଖାନ। ଅଳ୍ପ କିଛି ସମୟ ପରେ ହୋଇଥାନ୍ତା ଶୁଣାଣି, ହେଲେ ଠିକ୍ ଏହା ପୂର୍ବରୁ ହାଇକୋର୍ଟ ପରିସରରେ ପହଞ୍ଚିଥିଲେ ରେଞ୍ଜର୍ସ। ଇମ୍ରାନଙ୍କୁ ଉଠାଇ ନେବାକୁ ଚେଷ୍ଟା କରିଥିଲେ ଆଉ ଏହାକୁ ବିରୋଧ କରିଥିଲେ ଇମ୍ରାନଙ୍କ ସମର୍ଥକ। ଧସ୍ତାଧସ୍ତି ବି ଚାଲିଥିଲା। ଶେଷରେ ରେଞ୍ଜର୍ସମାନେ ଇମ୍ରାନଙ୍କୁ ଗିରଫ କରି ନେଇଯାଇଛନ୍ତି। ପାକିସ୍ତାନୀ ମୁଦ୍ରାରେ 5000 କୋଟି ଟଙ୍କା ଦୁର୍ନୀତି ଅଭିଯୋଗରେ ଇମ୍ରାନ କୋର୍ଟରେ ହାଜର ହେବାକୁ ଆସିଥିଲେ। ଏନେଇ ତାଙ୍କୁ ମେ 1 ତାରିଖରେ ଇସଲାମାବାଦ ହାଇକୋର୍ଟ ନୋଟିସ୍ ଜାରି କରିଥିଲେ।
ये इस वक्त खान साहब के ऊपर बहुत ज्यादा तशद्दुद कर रहे हैं, खान साहब को मार रहे हैं और I don't know कि इन्होंने खान साहब के साथ क्या कर दिया है। खान साहब के साथ इन्होंने कुछ कर दिया है।
ଇମ୍ରାନଙ୍କ ଗିରଫ ପରେ ପାକିସ୍ତାନରେ ଉତ୍ତେଜନା, ବିଭିନ୍ନ ସହରରେ ସରକାର ବିରୋଧୀ ପ୍ରତିବାଦ। ଇମ୍ରାନଙ୍କ ଗିରଫ ହେବାର ଖବର ପ୍ରସାରିତ ହେବା ପରେ ପାକିସ୍ତାନର ବିଭିନ୍ନ ସହରରେ ପ୍ରତିବାଦ ଦେଖିବାକୁ ମିଳିଛି। ପିଟିଆଇ ସମର୍ଥକମାନେ ରାଜରାସ୍ତାକୁ ଆସି ଶେହବାଜ ସରିଫ ସରକାରଙ୍କ ବିରୋଧରେ ନାରା ଦେଇଛନ୍ତି। ଶେହବାଜ ସରକାର ମିଛ କେସ୍ରେ ଇମ୍ରାନ ଖାନଙ୍କୁ ଫସାଇ ଗିରଫ କରିଥିବା ଅଭିଯୋଗ କରିଛନ୍ତି ପିଟିଆଇ ସମର୍ଥକ। ସେପଟେ ପିଟିଆଇ ଦଳର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ଇମ୍ରାନଙ୍କ ଗିରଫଦାରୀ ଗ୍ରହଣୀୟ ନୁହେଁ ଆଉ ଏହା ବିରୋଧରେ ଜୋରଦାର ଲଢ଼େଇ ହେବ।
इमरान खान हमारी रेड लाइन है। इमरान खान इस मुल्क का, पूरे आलम इस्लाम का निडर, वाहिद ईमानदार लीडर है और उसने कोई गुनाह नहीं किया। उसने कोई लाखों करोड़ों अरबों रुपए लोगों के नहीं लूटे। वो कोई दौड़ के नहीं गया, किसी दूसरे मुल्क में जाके बैठ गया। मैं पूरी कौम से, सब कारकुनों से और सब अवाम से, सिर्फ कारकुन नहीं, अवाम से ये डिमांड करता हूं कि आज बाहर निकले। अगर आज हम बाहर ना निकले, ये मुल्क हमेशा के लिए इन चोरों डाकुओं के हवाले कर दिया जाएगा।
ଇମ୍ରାନଙ୍କ ଗିରଫଦାରୀକୁ ସମର୍ଥନ କଲେ ପାକ୍ ପ୍ରଧାନମନ୍ତ୍ରୀ। କହିଲେ, ସହ୍ୟ କରାଯିବନି ସେନା ଓ ଗୁଇନ୍ଦା ସଂସ୍ଥାର ଅପମାନ।
ଇମ୍ରାନ ଖାନ ସରକାରକୁ ବିଦା ହେବା ପରେ ବାରମ୍ବାର ପାକ୍ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ବିରୋଧରେ ବିଷ ଉଗାରି ଆସୁଛନ୍ତି। ସେ ବିଦା ହେବା ପଛରେ ଏହି ଦୁଇ ସଂସ୍ଥାର ମୁଖ୍ୟ ଭୂମିକା ଥିବା ଅଭିଯୋଗ କରି ଆସୁଛନ୍ତି। ତେଣୁ ଇମ୍ରାନଙ୍କୁ ଗିରଫ ଆଳରେ ଶେହବାଜ ସରକାର ପାକିସ୍ତାନର ପ୍ରକୃତ ଶାସକ ପାକିସ୍ତାନ ସେନାକୁ ମଧ୍ୟ ଖୁସି କରିବାକୁ ଚେଷ୍ଟା କରିଥିବା କୁହାଯାଉଛି। Bureau report, Kanak news.
ଅଧାରେ ରହିଗଲା ରାଜଧାନୀରେ ଘର କରିବାର ସ୍ୱପ୍ନ। ଆର୍ୟନ ଇନଫ୍ରା ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଘର କିଣିବାକୁ ଅଗ୍ରିମ ଟଙ୍କା ଦେଇଥିବା ଗ୍ରାହକ। 9 ବର୍ଷ ପୂର୍ବରୁ ଟଙ୍କା ନେଇଥିଲେ ବି ବିଲ୍ଡର ଘର ଦେଉନାହାନ୍ତି, ଯାହାକୁ ନେଇ ବିଲ୍ଡର ଅଫିସରେ ପହଞ୍ଚି ହଙ୍ଗାମା କରିଛନ୍ତି ଗ୍ରାହକ। ସମୟ ଭିତରେ ପଦକ୍ଷେପ ନ ନେଲେ ଆଇନର ଆଶ୍ରୟ ନେବାକୁ ଖୋଲା ଧମକ ବି ଦେଇଛନ୍ତି।
ଗ୍ରାହକ ବେହାଲ, ବିଲ୍ଡର ମାଲାମାଲ। ଟଙ୍କା ନେଲେ ହେଲେ ଘର ଦେଲେନି। ସ୍ୱପ୍ନରେ ରହିଯିବ କି ସ୍ୱପ୍ନର ଘର? ବିଲ୍ଡର ଅଫିସରେ ହୋ ହଲ୍ଲା, ପାଟିତୁଣ୍ଡ, ଯୁକ୍ତିତର୍କ, ନଛଡ଼ ବନ୍ଧା ଗ୍ରାହକ, ହଟହଟା ବିଲ୍ଡର। ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ଶହୀଦନଗରରେ ଥିବା ଆରିୟନ ଇନଫ୍ରା ବିଲ୍ଡର ଅଫିସର। ଏ ବିଲ୍ଡର ସଂସ୍ଥା ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଦ ପ୍ରେଷ୍ଟିଜ୍ ନାମକ ଏକ ଆପାର୍ଟମେଣ୍ଟରେ ଫ୍ଲାଟ୍ ଦେବାକୁ କହି ଲୋକଙ୍କୁ ଚୂନା ଲଗାଇଥିବା ଗ୍ରାହକ ଅଭିଯୋଗ ଆଣିଛନ୍ତି। ବିଲ୍ଡରଙ୍କ ପ୍ରତିଶ୍ରୁତି ଅନୁଯାୟୀ ପାଖାପାଖି 38 ଗ୍ରାହକ 2012ରୁ 2014 ମସିହା ସୁଦ୍ଧା ସମସ୍ତ ଟଙ୍କା ପୈଠ କରିଥିଲେ। ଆଉ 2016 ସୁଦ୍ଧା ଘର ଦିଆଯିବ ବୋଲି କହିଥିଲେ ବିଲ୍ଡର। ହେଲେ ଏଯାବତ୍ ନା ମିଳିଲା ଘର, ନା ଫେରାଉଛନ୍ତି ଟଙ୍କା, ଯାହାକୁ ନେଇ ବିଲ୍ଡର ଅଫିସରେ ଅଡ଼ି ବସିଛନ୍ତି ଗ୍ରାହକ।
ଗୋଟେ ପ୍ରକାର ଚିଟିଂ, କାରଣ ମୁଁ ସାର୍ 7.5 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ପେ କଲିଣି ବ୍ୟାଙ୍କରୁ ନେଇକି, ଆଉ ମୁଁ 15,000 ଟଙ୍କା ରେଣ୍ଟ ପ୍ରୋଭାଇଡ଼ କରୁଛି ଲାଷ୍ଟ 7 ଇୟର୍ସ ହେଲାଣି। ତ ଆପଣ ବୁଝିପାରୁଥିବେ କେତେ ପେନ୍ ହେଉଥିବ ମୋତେ ଫାଇନାନ୍ସିଆଲି। ସେଠିରେ ମୋ ଛୁଆ ପିଲାକୁ ପଢ଼େଇବି ନା ଖାଲି ଏମାନଙ୍କୁ ପୋଷିବା ପାଇଁ ରଖିବି? ଯେତେବେଳେ ବି ଆସିଲେ, ସବୁବେଳେ ଏଇଠି ଆସିଲେ ନା ଆପଣ ଯାଇକି ମାର୍କେଟିଂ ସହିତ ଡିସ୍କସନ୍ କରନ୍ତୁ। ଏଇଠି ଭେଟ କରିବା ପାଇଁ ବହୁତ କମ୍ ସୁଯୋଗ ପାଇଁ।
ଏବେ ଆମର 93% ପେମେଣ୍ଟ ହେଇସାରିଲାଣି, କିନ୍ତୁ ସେ ଆଉ କିଛି ଗୋଟେ ଡିମାଣ୍ଡ ରଖିଛନ୍ତି, ଯୋଉଟା ଦେଲେ ମୁଁ ରେଜିଷ୍ଟ୍ରେସନ କରିବି। କିନ୍ତୁ ଘର କମ୍ପ୍ଲିଟ୍ ହେଇନଥିବାରୁ ବ୍ୟାଙ୍କ ଆମର ପଇସା ରିଲିଜ୍ କରୁନି। ବ୍ୟାଙ୍କ ଆକ୍ଚୁଆଲି ଘରର ପ୍ରୋଗ୍ରେସ ଅନୁସାରେ ପଇସା ରିଲିଜ୍ କରେ। ତେଣୁ ଯେହେତୁ ଘରର ସେତିକି ପ୍ରୋଗ୍ରେସ ହେଇନି, ତେଣୁ ବ୍ୟାଙ୍କ ପଇସାଟା ରିଲିଜ୍ କରୁନି।
ଭୁବନେଶ୍ୱରରେ ଫ୍ଲାଟ୍ କିଣିବାର ସ୍ୱପ୍ନ ଦେଖି ନିଜ ଜୀବନ ଯାକର ପୁଞ୍ଜି ଲଗାଇ ଦେଇଛନ୍ତି ଗ୍ରାହକ। କିଏ ନିଜ ଝିଅ ବାହାଘରରେ ଫ୍ଲାଟ୍ ଗିଫ୍ଟ କରିଥାନ୍ତେ ତ କିଏ ପୁଣି ଅବସର ପରେ ଘର ଖଣ୍ଡେ କରି ବାକି ଜୀବନ ପରିବାର ସହ କଟାଇଥାନ୍ତେ। ଆଉ କିଏ ବ୍ୟାଙ୍କର ଲୋନ୍ ଟଙ୍କା ଗଣି ଗଣି ଜୀବନ ହରାଇବାକୁ ବସିଲେଣି। ହେଲେ ବିଲ୍ଡର ଜଣକ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି। ବ୍ରୋସରରେ ଗୋଟିଏ ଜିନିଷ ଦେଖାଇ ଅନ୍ୟ ଜିନିଷ ଦେଇ ଲୋକଙ୍କୁ ଭଣ୍ଡାଇବାକୁ ଚେଷ୍ଟା କରୁଥିବା ଲୋକମାନେ କହିଛନ୍ତି। ଏହି ଠକେଇ ଯୋଗୁଁ ଲୋକଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଆଗାମୀ ଦିନରେ ଏନେଇ ରେରା କିମ୍ବା ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଇଣ୍ଡିଭିଜୁଆଲି ବହୁତ ଥର ଆସିଲା ପରେ ଆମେ କେହି ମାନେ ରେସ୍ପନ୍ସ ଦେଖିନୁ। ସେଥିଲାଗି ଆମେ ଗୋଟେ ଗ୍ରୁପ୍ କରିକିରି ଆମେ କହିଲୁ ସମସ୍ତେ ଯାଇକିରି ଏକାଥରେ ଆମେ ଦେଖା କରିବା। ପାଇନୁ ମାନେ ଆମର ଇଣ୍ଟରେଷ୍ଟ ବି ଲସ୍ ହେଉଛି। ଫ୍ଲାଟ୍ ତ ଦେଇନାହାନ୍ତି, 2012-14ରୁ ଦେବା କଥା, ଆଜି ହେଇଗଲାଣି 24। ଆଉ କେତେ ବର୍ଷ ରିଟାୟାର ପଡ଼ା, କେତେ ବର୍ଷ ବଞ୍ଚିବ? ଆଉ 5-6 ବର୍ଷ ବଞ୍ଚିବୁ। ଆମେ ଇଓଡବ୍ଲ୍ୟୁ ଆଉ ରେରାରେ ଦେବୁ, ନେକ୍ସଟ ବି ଦେବୁ ଯଦି ନ ହେବ।
ଗୋଟିଏ ବ୍ଲକରେ ଆମେ କଥା ହେଉଛେ, ସେଇ ବ୍ଲକରେ ଟିକେ ଡିଲେ ହେଇଯାଇଛି। ଆମେ ଚେଷ୍ଟା କରୁଛୁ 4 ମାସ ଭିତରେ ପୁରା କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର କରିଦେବୁ। ଯେହେତୁ ପ୍ରୋଜେକ୍ଟଟା ଅନଗୋଇଂ ଅଛି, ସେଥିପାଇଁ ଟିକେ କଷ୍ଟ ହେଉଛି, କିନ୍ତୁ ପ୍ରୋଜେକ୍ଟ କମ୍ପ୍ଲିଟ୍ ଭିତରେ ସବୁ ଆମେନିଟିଜ୍ ହ୍ୟାଣ୍ଡ ଓଭର ହେଇଯିବ।
ଭୁବନେଶ୍ୱରରେ ବିଲ୍ଡରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। କୋଟି କୋଟି ଟଙ୍କା ନେବା ସତ୍ତ୍ୱେ ଲୋକଙ୍କ ସହ ଖେଳ ଖେଳୁଛନ୍ତି ବିଲ୍ଡର। ଏଠାରେ ଏବେ ପ୍ରଶ୍ନ ଉଠୁଛି, ରେରା ନିୟମକୁ ଖୋଲାଖୋଲି ଉଲ୍ଲଂଘନ ସତ୍ତ୍ୱେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ପର ପଇସାରେ ପ୍ରହସନ କରୁଥିବା ସଂସ୍ଥା ପଛରେ କାହାର ରହିଛି ହାତ? ଟଙ୍କା ନେଇ ଘର ଯୋଗାଉନଥିବା ବିଲ୍ଡରଙ୍କୁ କିଏ ଯୋଗାଉଛି ବଳ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।